8ମ ବେତନ କମିଶନକୁ ନେଇ ଅପଡେଟ୍। କେତେ ଟଙ୍କା ବଢ଼ିବ ଦରମା? ବେସିକ୍ ଓ ଏଚ୍ଆର୍ଏରେ ହୋଇପାରେ ବଡ଼ ପରିବର୍ତ୍ତନ। 8ମ ବେତନ କମିଶନକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଏବେ ଗୋଟିଏ ପ୍ରଶ୍ନ, କେତେ ବଢ଼ିବ ଦରମା? ତେବେ ଏକ ରିପୋର୍ଟ ଅନୁସାର ସରକାର 8ମ ବେତନ କମିଶନର ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। କମିଶନର ଟର୍ମସ୍ ଅଫ୍ ରେଫରେନ୍ସ ବା ଟିଓଆର୍ ଚୂଡ଼ାନ୍ତ ହେବା ପରେ ସଦସ୍ୟ ନିଯୁକ୍ତି ଓ ପରବର୍ତ୍ତୀ କାମ ଆରମ୍ଭ ହେବ। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ବଢ଼ିଲେ ବେସିକ୍ ଦରମାରେ ବଡ଼ ପରିବର୍ତ୍ତନ ଆସିପାରେ। ଏହା ସହ ଏଚ୍ଆର୍ଏ, ଟ୍ରାଭେଲ୍ ଆଲାଉନ୍ସ ଓ ଅନ୍ୟାନ୍ୟ ଭତ୍ତା ମଧ୍ୟ ପରିବର୍ତ୍ତନ ଆସିପାରେ, କାରଣ ଏଚ୍ଆର୍ଏ ସାଧାରଣତଃ ବେସିକ୍ ପେ ଉପରେ ହିଁ ନିର୍ଭର କରେ। ବେସିକ୍ ପେ ବଢ଼ିଲେ ଏଚ୍ଆର୍ଏ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ ଓ ଦରମା କେତେ ବଢ଼ିବ, ସେ ନେଇ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସୂଚନା ମିଳିନାହିଁ। 8ମ ବେତନ କମିଶନ 2027ରେ କାର୍ଯ୍ୟକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତଥାପି ନୂତନ ବେତନ ସ୍କେଲ୍ 2026ରୁ ଏରିୟର ଭାବେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେବେ ବିଶେଷଜ୍ଞଙ୍କ ମତରେ ଏବେ ବର୍ଦ୍ଧିତ ଦରମାର ଯେଉଁ ସଂଖ୍ୟା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଗୁଡ଼ିକ ସରକାରୀ ଭାବେ ପୁଷ୍ଟି ହୋଇନାହିଁ। ତେଣୁ କର୍ମଚାରୀମାନଙ୍କୁ ଏବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅନ୍ତିମ ନିଷ୍ପତ୍ତି ଆସିବା ପରେ ହିଁ ସ୍ପଷ୍ଟ ହେବ କାହାର ଦରମା କେତେ ବଢ଼ିବ। Bureau report, OTV.